ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେବ ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଡିସେମ୍ବର ମାସ ବଡ଼ଦିନର ପ୍ରଭାବରେ ଆମ୍ଭେମାନେ ସମସ୍ତେ ଈଶ୍ୱରଙ୍କର ବାକ୍ୟକୁ ଭୁଲି ନ ଯାଉ। ଆମମାନେ ଆସୁ ତାହାଙ୍କର ବାକ୍ୟକୁ ଧ୍ୟାନ କରିବା। ଉପଦେଶକ 4 ଅଧ୍ୟାୟ 7 ପଦରୁ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ମିଳିତ ହେବାର ଲାଭ। ଏଠାରେ ଏ ପ୍ରକାର ଲେଖାଯାଏ, ତେବେ ମୁଁ ଫେରି ସୂର୍ଯ୍ୟ ତଳେ ଅସାରତା ଦେଖିଲି, କୌଣସି ଲୋକ ଏକାକୀ ଥାଏ ଓ ତାହାର ଦ୍ୱିତୀୟ କେହି ନାହିଁ, କିଅବା ତାହାର ପୁତ୍ର କି ଭ୍ରାତା ନାହିଁ, ତଥାପି ତାହାର ସମସ୍ତ ପରିଶ୍ରମର ସୀମା ନାହିଁ, ଅଥବା ଧନରେ ତାହାର ଚକ୍ଷୁ ତୃପ୍ତ ନୁହେଁ। ସେ କହେ, ତେବେ ମୁଁ କାହା ପାଇଁ ପରିଶ୍ରମ କରୁଅଛି ଓ ଆପଣା ପ୍ରାଣକୁ ମଙ୍ଗଳରୁ ବଞ୍ଚିତ କରୁଅଛି? ଏହା ହିଁ ଅସାର ଓ ଅତ୍ୟନ୍ତ କ୍ଳେଶଜନକ। ଏକ ଜଣରୁ ଦୁଇ ଜଣ ଭଲ, କାରଣ ସେମାନେ ଆପଣା ଆପଣା ପରିଶ୍ରମ ଉତ୍ତମ ଫଳ ପ୍ରାପ୍ତ ହୁଅନ୍ତି। ସେମାନେ ପଡ଼ିଲେ ଜଣେ ଆପଣା ସଙ୍ଗୀକି ଉଠାଇବ, ମାତ୍ର ଯେ ପଡ଼ିବା ବେଳେ ଏକାକୀ ଥାଏ ଓ ଯାହାକୁ ଉଠାଇବା ପାଇଁ ଅନ୍ୟ ନଥାଏ, ସେ ସନ୍ତାପର ପାତ୍ର। ଆହୁରି ଦୁଇ ଜଣ ଏକତ୍ର ଶୟନ କଲେ ଉଷ୍ଣ ହୁଅନ୍ତି, ମାତ୍ର ଜଣେ କିରୂପେ ଏକାକୀ ଉଷ୍ଣ ହୋଇପାରେ? ଯେବେ କେହି ଏକାକୀ ଥିବା ଲୋକକୁ ପରାସ୍ତ କରେ, ତେବେ ଦୁଇ ଜଣ ତାହାର ପ୍ରତିବାଧା କରିବେ। ପୁଣି ତ୍ରିଗୁଣ ରଜ୍ଜୁ ଶୀଘ୍ର ଛିଣ୍ଡିଯାଏ ନାହିଁ। ଯେଉଁ ବୃଦ୍ଧ ଓ ନିର୍ବୋଧ ରାଜା ଆଉ କୌଣସି ପରାମର୍ଶ ଗ୍ରହଣ କରିବାକୁ ଜାଣେ ନାହିଁ, ତାହା ଅପେକ୍ଷା ଦରିଦ୍ର ଓ ଜ୍ଞାନବାନ ଯୁବା ଲୋକ ଭଲ, କାରଣ ସେ ରାଜା ହେବା ପାଇଁ କାରାଗାରରୁ ବାହାର ହୋଇ ଆସିଥିଲା। ଆହୁରି ସେ ତାହାର ରାଜ୍ୟରେ ଦରିଦ୍ର ହୋଇ ଜନ୍ମିଥିଲା। ମୁଁ ସୂର୍ଯ୍ୟ ତଳେ ଗମନକାରୀ ସମସ୍ତ ପ୍ରାଣୀଙ୍କି ଦେଖିଲି ଯେ ସେମାନେ ସେହି ଯୁବାର ଯେଉଁ ଦ୍ୱିତୀୟ ବ୍ୟକ୍ତି ଏହାର ସ୍ଥାନରେ ଉଠିଲା, ତାହାର ସଙ୍ଗୀ। ସେ ଯେଉଁମାନଙ୍କର ଅଧ୍ୟକ୍ଷ ହେଲା, ସେହି ଲୋକମାନେ ଅସଂଖ୍ୟ, ତଥାପି ଉତ୍ତରକାଳୀନ ଲୋକମାନେ ତାହାଠାରେ ଆନନ୍ଦ କରିବେ ନାହିଁ। ନିଶ୍ଚୟ ଏହା ହିଁ ଅସାର ଓ ବାୟୁର ପଶ୍ଚାତଧାବନ ମାତ୍ର। ପଠିତ ଶାସ୍ତ୍ରରେ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଏକାକୀ ପରିଶ୍ରମ କରିବା ଅପେକ୍ଷା ପରସ୍ପରକୁ ସାହାଯ୍ୟ କରିବା, ମିଳିତ ଭାବରେ କାମ କରିବା ଏବଂ ଯୁଦ୍ଧ କରିବା ଭଲ ବୋଲି ପ୍ରଚାରକ ଘୋଷଣା କରନ୍ତି। ସେ ଯୁକ୍ତି କରନ୍ତି ଯେ ଏକୁଟିଆ ରହିବା ଭଲ ଏବଂ ଆରାମଦାୟକ ମନେ ହେଉଥିଲେ ମଧ୍ୟ ଦୁଇ ଜଣ ଏକତ୍ର ବଞ୍ଚିବା ଅଧିକ ଲାଭଦାୟକ ଅଟେ। କିନ୍ତୁ ସେମାନେ ଯଦି ଏକତ୍ର କାର୍ଯ୍ୟ କରି ପରସ୍ପରକୁ ସାହାଯ୍ୟ କଲେ ଓ ଶତ୍ରୁମାନଙ୍କ ବିରୁଦ୍ଧରେ ଏକତ୍ର ଲଢ଼ିଲେ ଅଧିକ ଲାଭବାନ ହେବେ। ଜଣେ ଗରିବ ଏବଂ ଜ୍ଞାନୀ ଯୁବକଙ୍କୁ ଜଣେ ବୃଦ୍ଧ ମୂର୍ଖ ରାଜାଙ୍କ ସହ ତୁଳନା କରି ଉପଦେଶକ ଘୋଷଣା କଲେ ଯେ ଜ୍ଞାନ ଲାଭଦାୟକ, କିନ୍ତୁ ସେ ଆହୁରି ମଧ୍ୟ କହିଛନ୍ତି ଯେ ସେହି ଜ୍ଞାନର ଲାଭ, ସମ୍ମାନ ଏବଂ ଖ୍ୟାତି ମଧ୍ୟ ସବୁଦିନର ରହିବ ନାହିଁ। ପଠିତ ଅଂଶରୁ ପ୍ରିୟ ଦର୍ଶକ ବନ୍ଧୁ, ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା। ମିଳିତ ଭାବରେ ଚାଲୁଥିବା ପଥ ଆନନ୍ଦଦାୟକ ଏବଂ ବାଣ୍ଟିଥିବା ଭାର ହାଲୁକା ଅଟେ। ଏକତ୍ର ଚାଲିବା ଦ୍ୱାରା ଆମେ ଆମର ଭାର ବାଣ୍ଟି ପାରିବା ଏବଂ ଆମର ଆନନ୍ଦକୁ ଦ୍ୱିଗୁଣ କରିପାରିବା। ଆପଣ ଝୁଣ୍ଟି ପଡ଼ିଲେ ପୁନର୍ବାର ଠିଆ ହେବାକୁ କିଏ ସାହାଯ୍ୟ କରେ ଓ ଦୁଃଖ କଷ୍ଟ ଦେଇ ଗଲାବେଳେ ଆପଣଙ୍କୁ ସାନ୍ତ୍ୱନା କିଏ ଦିଏ? କାହା ପାଇଁ ଆପଣ ସେଇ ବ୍ୟକ୍ତି ଅଟନ୍ତି କି? 13ରୁ 16 ପଦ ଅନୁସାରେ ଟଙ୍କା କିମ୍ବା ଶକ୍ତି ଅପେକ୍ଷା ଜ୍ଞାନ ଅଧିକ ଲାଭଦାୟକ ଅଟେ। ତଥାପି ସେଇ ଜ୍ଞାନ ଦ୍ୱାରା ଆମ୍ଭେ ପାଇପାରିବା ଜିନିଷ ଗୁଡ଼ିକ ଶେଷରେ ସେଇ ଅର୍ଥ ଏବଂ ଶକ୍ତି ଅଟେ। ଏହା ଏକ ନିରନ୍ତର ଚକ୍ର ଏବଂ ଏହାର କୌଣସି ଅନନ୍ତ ବା ଚିରଦିନ ନୁହେଁ।
ଆସନ୍ତୁ ପ୍ରଭୁଙ୍କ ପରିବର୍ତ୍ତନଶୀଳ ଜ୍ଞାନ ଦ୍ୱାରା ଅନନ୍ତ ଜୀବନ ଏବଂ ଆଶୀର୍ବାଦ ଉପଭୋଗ କରିବା। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ତୁମର ଧନ୍ୟବାଦ କରୁଅଛୁ ଏ ସୁନ୍ଦର ବାକ୍ୟ ନିମନ୍ତେ। ବାପା, ତୁମେ ଆମମାନଙ୍କୁ ଶିଖେଇଲ ଯେ ଏକୁଟିଆ ଅପେକ୍ଷା ଦୁଇ ଜଣ ଭଲ। ଏଣୁ ଆମମାନଙ୍କୁ ଅନୁଗ୍ରହ କର, ପରସ୍ପର ସହିତ ଏକତ୍ର ଗମନ କରି ତୁମରି ମହିମା କରୁ କରୁ ଏ ଜଗତରେ ଜୟଲାଭ କରିବାକୁ ସାହାଯ୍ୟ କର। ସମସ୍ତ ଗୌରବ ମହିମା ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।